ଏପ୍ରିଲ ମାସରେ ମାତ୍ର 16 ଦିନ ପାଠ ପଢ଼ା ହେବ। ପୁରା ଅର୍ଡ଼ର ନମ୍ବର 24364 ଚିଠି ନମ୍ବର, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର। ପୁରା ଦେଖିବା ପୁରା କ'ଣ କ'ଣ ସବୁ ଜିନିଷ ଅଛି ପୁରା, କାହିଁକିନା ଜାଣିଛନ୍ତି ଭଲ ଭାବରେ ଯେ ବଢ଼ିବାର ଥିଲା ଛୁଟି ଯେଉଁ ଖରା ପାଇଁ, କିନ୍ତୁ ବଢ଼ିଲା ନାହିଁ। ସକାଳେ ଆପଣ ସ୍କୁଲ ହେଇଗଲା। ମାତ୍ର 16 ଦିନ ପଢ଼ା ହେବ ଏପ୍ରିଲ ମାସରେ, ପୁରା ଏକଦମ ଛୁଟି 44 ଦିନ। ପୁରା ମାଷ୍ଟର ମାନେ ଆଉ ତା ସହ ଛୁଆମାନେ ପୁରା ଲାଲେ ଲାଲେ ଏଥର। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ହେଲ୍ପଫୁଲ୍ ଭିଡ଼ିଓ, ବିଲକୁଲ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଏଭଳିଆ ଇନଫର୍ମେସନ୍ ଯେହେତୁ ଭୁବନେଶ୍ୱର ଉପରେ ଅଛି, ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ଆଣି ପହଞ୍ଚିମି। ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ଛୁଟି ଯେଉଁ ଆକ୍ଚୁଆଲି ରହୁଛି, କାଲି ଆକ୍ଚୁଆଲି ସ୍କୁଲ ଖୋଲିବ 17 ତାରିଖରେ, 18 ତାରିଖ, 19 ତାରିଖ ଚାଲିଲା, 22 ତାରିଖରେ ଇଦୁଲ ଫିତର ଅଛି, ଛୁଟି ଗୋଟେ ରହିଲା। ତାପରେ 23 ତାରିଖ ଆପଣ ରବିବାର ରହିଲା, 24, 25, 26 ଏମିତି ଗଲା। ଗଲା ପରେ ଆପଣ 30 ତାରିଖ ପୁଣି ରବିବାର ରହିଲା। ତାମାନେ ଟୋଟାଲ୍ ଗାଈ ମଟର ମିଶିକି 16 ଦିନ କ୍ଲାସ୍ କରାହେବ। ତା ଭିତରେ ବି 5ରେ ଆପଣ ଛୁଟି ଦିଆଯିବ, ମାନେ 5 ଛୁଟି ଦେଲା ମାନେ ଆପଣ 5ରେ ଛୁଟି ଦିଆହେବ। ଜୁନ୍ ହେଉଛି ଯାଇ ଖୋଲିବ କେତେ? 17ରେ ଖୋଲିବ। 18 ଯେହେତୁ ଆପଣ ଯେଉଁ ସଣ୍ଡେ ଅଛି, ଏକାଥରେ 19 ସୋମବାର ହିଁ ଖୋଲିବ। ଲମ୍ବା ଛୁଟି ପୁରା 44 ଡେଜ୍ ପାଖାପାଖି ଛୁଟି। ତା ସହିତ ବଡ଼ କଥା ହେଲା କ'ଣ, ଆଉ ଏସବୁ ଛୁଟି ସବୁ ବି ଅଲରେଡ଼ି ଡିଓମାନଙ୍କୁ ଖବର ମଧ୍ୟ ଦେଇ ଦିଆଯାଇଛି। ଏ ଯେଉଁ ଚିଠି ମଧ୍ୟ ଆଇଛି, ଆଉ ଓସେପା ପକ୍ଷରୁ ଚିଠି ମଧ୍ୟ ଛୁଟି ତାଲିକା ମଧ୍ୟ ଦିଆଯାଇଛି, ମୁଁ ଲଗେଇଦେବି, ଦେଖିପାରିବେ। ତା ସହିତ ଯେଉଁ ଡିକ୍ଲେୟାର କରାହେଲା ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁ କାଲି ଯେଉଁ ସକାଳେ ସ୍କୁଲ ହେବା ପାଇଁ, ସକାଳେ ସ୍କୁଲଟା ଆକ୍ଚୁଆଲି ହେବ। ସରକାର ତ ଆପଣ ଜାଣିଛନ୍ତି ଭଲ ଭାବେ, ଖବର ଏଠି ପହଞ୍ଚି ସାରିବନି ଯେ ଆପଣଙ୍କ ସକାଳ 6:30ରୁ ଆରମ୍ଭ ହୋଇ 11ଟା ପର୍ଯ୍ୟନ୍ତ ଚାଲିବ। ତାପରେ ବି ଲେଖିଛନ୍ତି ଯେ ଦରକାର ପଡ଼ିଲେ ବି, ଜିଲ୍ଲାପାଳ ଦରକାର ହେଲେ ବି ସେଇ ଯେ ସ୍କୁଲ ଗୁଡ଼ାକୁ ବି ଯଦି ଅତ୍ୟଧିକ ଖରା ହେଲା ଲାଗିଲା ତାଙ୍କୁ ଦରକାର ପଡ଼ିଲେ ସେ ବି ବନ୍ଦ ବି କରିପାରନ୍ତି, ତାଙ୍କ ହାତରେ ମଧ୍ୟ ଅଛି, କିଛି କହିହେଉନି। କାରଣ ଖରାଟା ଯେଉଁ ରେଟ୍ରେ ହେଉଛି ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି 40 ଡିଗ୍ରୀ ତାପମାତ୍ରା। ତ ଯାହା ବି ହଉ, ବନେଇ ରହନ୍ତୁ ଭିଡ଼ିଓ ସହିତ, ଯେତେବେଳେ ଯାହା ଖବର ଅଛି ଆମେ ଚ୍ୟାନେଲ୍ ମଧ୍ୟ ଦେଇଦେଉଛୁ। ତା ସହିତ ଆଉ ଗୋଟେ କଥା ହେଲା ମେଟ୍ରିକ୍ ପରୀକ୍ଷା ରେଜଲ୍ଟ କଥା। ମେଟ୍ରିକ୍ ପରୀକ୍ଷା ଖାତା ଦେଖା ସରି, ତା ସହିତ ଯେଉଁ ଆପଣଙ୍କର +2 ଖାତା ଯେହେତୁ ସେପଟେ ଦେଖା ଚାଲିଛି, ଯାହାଫଳରେ ଲେଟ୍ ହେଉଛି। କିନ୍ତୁ ମୋତେ ଲାଗୁଛି ଯେ ମେ ମାସ ଲାଷ୍ଟ ସୁଦ୍ଧା ଯାହା ଖବର ଆସିଛି, ଯାହା ଆମେ ମିଡ଼ିଆ ମାଧ୍ୟମରେ ଜାଣୁଛୁ, ଯେତେବେଳେ ଯାହା ଆସିବ ଖବର ଆମେ ବି ଚ୍ୟାନେଲ୍ ଦେଇଦେବୁ। କାରଣ ଯେହେତୁ ଏ ଲାଇନ୍ରେ ମୁଁ ଟିକେ କମ୍ ନ୍ୟୁଜ୍ ଦେଉଥିଲି, କିନ୍ତୁ ଯେହେତୁ ଭୁବନେଶ୍ୱର କଟକର ଅଛି, ଏଇଠି ଶିକ୍ଷା ଜିନିଷ ଅଛି, ସବୁ ଜିନିଷ ଅଛି, ତ ଆମକୁ ଟିକେ ଡାଟାଟା ନେବାକୁ ଗୋଟେ ସୁବିଧା ହେବ। ବନେଇକି ଥାଆନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଯେହେତୁ ଏଇ ଜାଗାରୁ ହିଁ ବାହାରିକି ଯାଉଛି, ଚେଷ୍ଟା କରୁଛୁ ଆମେ ଆମ ଅଡ଼ିଏନ୍ସକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବା ପାଇଁ। ଆଉ ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁ ପିଲାମାନଙ୍କୁ ଆପଣମାନେ ଘରେ ଏଇ ଯେଉଁ ଛୁଟି ରହିବ ନା, ତା ଭିତରେ ଟାଇମ୍ଟାକୁ ଅଯଥାଟା କେଉଁଠି ୱେଷ୍ଟ ଫ୍ରି ଫାୟାର ପବଜି ନ ଖେଳିକି କି ଅନ୍ୟ କିଛି ନ କରିକି କିଛି ଏଭଳି ଚ୍ୟାନେଲ୍ ଖୋଜନ୍ତୁ ଯାହାଦ୍ୱାରା କିଛି ଏଜୁକେସନ୍ ବଢ଼ିପାରିବ। ଘରେ ବସି ମଧ୍ୟ କିଛି ଆପଣ ଗରମ ନ ଯାଇ କେଉଁଠି ମଧ୍ୟ କିଛି ନିଜର ଶିକ୍ଷାଟା ଯେଉଁ ବଢ଼େଇ ପାରିବେ। ତା ସହିତ ଯେତେବେଳେ ସ୍କୁଲ ଖୋଲିଲାକୁ ଆପଣ ପ୍ରିପାରେସନ୍ ହେଇପାରିଥିବେ। ତା ମାନେ ନୁହେଁ ଯେ ଆପଣ 44 ଦିନ ଛୁଟି ରହିଲେ ଆପଣ ତାକୁ ବେଫିକର ଖାଲି ଖେଳି ବୁଲିକି ଆପଣ ମୋବାଇଲ ଚଲେଇକି ଆପଣ ଉଡ଼େଇ ଦେବେ, ତା ମଧ୍ୟ ନୁହେଁ। ଆଉ ତା ସହିତ ଯେଉଁ ଶିକ୍ଷକମାନେ ଅଛନ୍ତି, ଆପଣମାନେ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଲକଡାଉନ୍ ସମୟରେ କେତେ କେଉଁ ଅବସ୍ଥା ହେଲା, ଆପଣମାନେ ମଧ୍ୟ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ କି ଇନଷ୍ଟାଗ୍ରାମ କରିବା ପାଇଁ କି ଫେସବୁକ୍, ଏସବୁ ଲାଇନ୍ରେ ବି ଶିକ୍ଷାଟାକୁ ବଢ଼ାନ୍ତୁ। କାହିଁକିନା ବର୍ତ୍ତମାନ ବହୁତ ଲୋକ ଅଛନ୍ତି, ବହୁତ ଚ୍ୟାନେଲ୍ କରି ପକାଉଛନ୍ତି, ଯାହାକି ବର୍ତ୍ତମାନ ଶିକ୍ଷାକୁ ଲୋପ ପାଇଗଲାଣି ଆଉ ଅଲଗା ଅଲଗା ଚ୍ୟାନେଲ୍ ମାଡ଼ି ବସିଲେଣି। ତ ଆପଣ ଯଦି ଗୋଟେ ଗୋଟେ ଚ୍ୟାନେଲ୍ ଘରେ ଖୋଲିକି ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଗୋଟେ ଟ୍ରାଏ କରିବେ ମଧ୍ୟ ବି ଲୋକ ବି ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ସହିତ ବି ଯୋଡ଼ି ହେଇକି ରହିବେ, ଭଲ ମନ୍ଦ ଆପଣଙ୍କ ସହିତ କଥା କରିପାରିବେ। ଛୁଟି ସମୟରେ ଆପଣଙ୍କୁ ମାଲୁମ ବି ପଡ଼ିବନି ଯେ। ଆଉ ତା ସହିତ ଆପଣ ଓଡ଼ିଶା ବାହାରେ ବି ଆପଣଙ୍କ ଷ୍ଟୁଡେଣ୍ଟ ବି କ୍ରିଏଟ୍ କରିପାରିବେ ସେ ସ୍କୁଲ ପିଲାଙ୍କୁ ଛାଡ଼ିକି ମଧ୍ୟ। ଇଏ ଗୋଟେ ବଢ଼ିଆ ସୋର୍ସଟା ମୋତେ ଲାଗୁଛି। ଆପଣ ଯଦି ସୋସିଆଲ ମିଡ଼ିଆ ଆକ୍ଟିଭ୍ ନାହାନ୍ତି, କରନ୍ତୁ। ଯଦି ଚ୍ୟାନେଲ୍ ଖୋଲିବା, କ'ଣ କିଛି କରିବା କିଛି ମାଲୁମ ଯଦି ନାହିଁ, ତାହେଲେ ମୋତେ ସାହୁ ଅମରେନ୍ଦ୍ର ପାୱାର ଚ୍ୟାନେଲ୍ ସ୍ୱତନ୍ତ୍ର ଗୋଟେ ଖୋଲିଛି, ୟୁଟ୍ୟୁବ୍ ଟିପ୍ସ ସେଥିରେ ଦେଉଛି। ଯେଉଁ ପିଲାମାନେ, ଯେଉଁ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଏ ଲାଇନ୍ ଆସିବା ପାଇଁ ମଧ୍ୟ ବି ଏ ଲାଇନ୍ ଆପଣ ଆସିପାରିବେ। ଆପଣ ଆମର ଭଳିଆ କିଛି ୟୁଟ୍ୟୁବ୍ ଭିଡ଼ିଓ କରି ଅନ୍ୟ କିଛି କାମ କରି ମଧ୍ୟ ନିଜର ଗ୍ରୋଥ୍ ମଧ୍ୟ କରନ୍ତୁ। କାରଣ ପ୍ରତ୍ୟେକ ମୁମେଣ୍ଟରେ ଗ୍ରୋଥ୍ ହେବାଟା ନିହାତି ଦରକାର। ଓଡ଼ିଶା ପିଲାମାନେ ସବୁବେଳେ ଅଲଗା ଦେହରେ ମାତୁଛନ୍ତି, କିନ୍ତୁ ଅଥଚ ଯେଉଁଟା ନିହାତି ଦରକାର ଲାଇଫ୍ରେ ତା ପଛରେ ମାତୁନାହାନ୍ତି, ଯେଉଁଟା ଆମେ ଦେଖୁଛୁ ମଧ୍ୟ ବି। ତ ଆମେ କହିନେ ବି ଲୋକ ସବୁ ଲୋକ ଆମ କଥା ଶୁଣିବେ ନାହିଁ। ସବୁ ଲୋକ କହିବେ ଆପଣ ଗାନ୍ଧୀ ଗୋପବନ୍ଧୁ ଏମିତି ବି କହିବେ, କହିପାରନ୍ତି, କହୁଛନ୍ତି ମଧ୍ୟ ଗଭର୍ଣ୍ଣମେଣ୍ଟରେ। କରନ୍ତୁ ଭାଇ, ଯେ ଏଜୁକେସନ୍ ପାଠର ମୂଲ୍ୟ ଭାଇ ଯିଏ ଜାଣିଛି ସେ ଭାଇ ଜାଣିଛି। ଏଇଟା ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆଜି ଛୋଟିଆ ଭିଡ଼ିଓଟି, ପୁଣି ଦେଖାହେବ ରାତିକି। ମୋର ବି ଚ୍ୟାନେଲରେ ବହୁତ ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଆଉ ବହୁତ ଲୋକ ଭାବନ୍ତି ଯେ ବହୁତ ଭାଇ ବହୁତ ଗପୁଛି, ଭାଇ ନ ଗପିନେ ହେବନି, ବହୁତ କିଛି ଆପଣ ବୁଝିବାକୁ ପଡ଼ିବ, ବହୁତ କିଛି ଜାଣିବାକୁ ପଡ଼ିବ। ଯଦି ଆପଣ କାହା ଭିଡ଼ିଓ ଦେଖୁଛନ୍ତି, ସର୍ଟ ଭିଡ଼ିଓ ଦେଖୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ତା ଅପେକ୍ଷା କିଛି ଜିନିଷ ଶିଖିବେ, କିଛି ଜିନିଷ ଜାଣିବେ, ହୁଏତ ଆଗାମୀ ଫ୍ୟୁଚର୍ ପାଇଁ ଆପଣଙ୍କର ଗୋଟେ ଭଲ ନାଗରିକ ହେଇକି ବାହାରିବେ। ଏଇଟା ଆମ ଲକ୍ଷ୍ୟ। ଯେଉଁଟା ଆମେ ହେଇପାରିଲୁନି, ଆପଣ ମଧ୍ୟ ହେଇପାରିବେ। ତ ତା ସହିତ ଆଉ ଗୋଟେ କଥା, ଘର ଚଳାଇବା ପାଇଁ ରାତି ପାଇଲେ ପଇସା ଦରକାର। ଆମେ ଯେଉଁ ବାଟରେ ନା ଆମେ ଆମର ଗୁଜୁରାଣ ମେଣ୍ଟଉଛୁ, ଆପଣ ମଧ୍ୟ ବି ସେସବୁ ଲାଇନ୍ରେ ଆସିକି ଇଏ କରନ୍ତୁ। ଆମର ଏଇଟା ହେଉଛି ମେନ୍ ଲକ୍ଷ୍ୟ ଯେ ମୁଁ କାମ ଶିଖିଗଲେ ମୁଁ ପଇସା ଇନକମ୍ କରିବି ୟୁଟ୍ୟୁବ୍ରୁ କି ଇନଷ୍ଟାଗ୍ରାମରୁ, ଆପଣ ବି କରନ୍ତୁ, ଆପଣ ବି ଆମର ମୋର ବି ବି କରିପାରିବେ। ତ ଯାହା ବି ହଉ, ମୋର ଅନ୍ୟାନ୍ୟ ଭିଡ଼ିଓ ଆପଣ ଦେଖନ୍ତୁ, ଯଦି କିଛି ହେଲ୍ପ ଲାଗିବ ଆପଣଙ୍କୁ ଏ ଲାଇନ୍ରେ ଆସିବା ପାଇଁ, ମୋବାଇଲ ନମ୍ବର ବି ମୋବାଇଲ ଚ୍ୟାନେଲ୍ ବି ଦେଇଛି, ଯଦି କିଛି ବି ଚାହିଁଲେ ମୋ ସହ ଯୋଗାଯୋଗ ବି କରିପାରିବେ। ତ ଆଜି ଛୋଟିଆ ଭିଡ଼ିଓଟି ରଖିବା, ପୁଣି ଦେଖା।